ଫ୍ରେଣ୍ଡସ୍ ମାନେ, ଆଜି ଯେହେତୁ ଦୀପାବଳି, ତ ଆୟୁଷଙ୍କର ବାବା ଆଜି ବହୁତ ସାରା ବାଣ ଆଣିଛନ୍ତି। ଦେଖନ୍ତୁ, ଦେଖିବା ଆ ଭିତରେ ମାନେ କେଉଁ କେଉଁ ବାଣ ଅଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଛୁଞ୍ଚି ବାଣ। ଏଇଟା ହେଉଛି ଛୁଞ୍ଚି ବାଣ। ଏଇଟାକୁ ଆୟୁଷ ଫୁଟେଇ ଦିଏ। ଆଉ ଏଇଟା ହେଉଛି ଝୁରଝୁରିଆ। ଏଇଟା ହେଉଛି ସାପ ବାଣ, ଛୋଟିଆ ଛୋଟିଆ ବାଣ। ଆୟୁଷ ବଡ଼ ବାଣ ଫୁଟେଇ ପାରେ ନା, ସେଥିଲାଗି ତା ପାଇଁ ଛୋଟ ଛୋଟ ବାଣ ଆସିଛି। ଏଇଟା ହେଲା ସାପ ବାଣ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଲଙ୍କା ବାଣ। ଏଇଟା ଆୟୁଷ ଫୁଟେଇ ପାରିବନି, ପୁରା ଢୋ ଢା ହେଇ ଫୁଟିବ, କିନ୍ତୁ ତାକୁ ମଜା ଲାଗେ ଦେଖିବା ଲାଗି, ସେ ବହୁତ ଖୁସି ହୁଏ। ଆଉ ଫୁଟା, ଆଉ ଫୁଟା। କେତେ ସାରା ବାଣ ଆସିଛି, ଫୁଟା ହେବ ଆଜି, ଆପଣମାନେ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସମସ୍ତ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଦିୱାଲି। ତ ମୋ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ଆପଣମାନେ ଦୀପାବଳିରେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ବହୁତ ସାରା ବାଣ ଫୁଟାନ୍ତୁ। ଆଉ ଦୀପାବଳିରେ ତ ଦୀପର ଆଲୋକ ଲଗେଇକିରି ଆମେମାନେ ଖରାପ ଶକ୍ତିମାନଙ୍କୁ ଆମ ପାଖରୁ ଦୂର କରିଥାଉ। ତ ଆପଣମାନେ ବି ଦୀପ ଲଗାନ୍ତୁ, ମହମବତୀ ଲଗାନ୍ତୁ, ଯାହା ବି କିଛି ଅଛି, କିଛି ଆଲୋକ ଲଗାନ୍ତୁ ଆଉ ବାଣ ଫୁଟାନ୍ତୁ। ସତର୍କତା ସହିତ ବାଣ ଫୁଟାନ୍ତୁ। ଯେଉଁ ଆୟୁଷ ବାବା ବି ସକାଳୁ ସକାଳୁ ପୁରା ଆଜି ଉଠିକିରି ବାଣ ଫୁଟାଉଥିଲେ। ସକାଳୁ ସକାଳୁ ନିଦ ଭାଙ୍ଗିଗଲା ପରେ ବି, ସକାଳୁ ସକାଳୁ ନିଦ ଭାଙ୍ଗିଗଲା ପରେ ତାର ପୁରା ପ୍ରଥମେ ଦରକାର ବାଣ। ସେ ବାଣ ଫୁଟାଏ। ତ ବଡ଼ ବଡ଼ ବାଣ ଫୁଟାଇ ପାରେ ନା, ଛୋଟ ଛୋଟ ଯେଉଁ ବାଣ ସେ ସେଇଆକୁ ଫୁଟାଏ। ତ ଆଜି କିନ୍ତୁ ସେ ଫୁଟେଇଛି ଝୁରଝୁରିଆ ବାଣ, ଯେଉଁ କହନ୍ତି ସେଟାକୁ କ'ଣ ଗୋଟେ ଛୁଞ୍ଚି ବାଣ, ସେଇ ବାଣ ସେ ଫୁଟାଉଥିଲା। ତ ଚାଲନ୍ତୁ ଦେଖିବା କେମିତି ଆୟୁଷ ବାବା ବାଣ ଫୁଟାଉଛନ୍ତି। ବାଣ ଫୁଟେଇକି କ'ଣ କରୁଛୁ ଦେଖୁନ ସେଠି ବାରଣ୍ଡାରେ।
ମାତ୍ର ଚାରିଟା ପଡ଼ିଛି, ପାଞ୍ଚଟା।
କହିଥିବ ଆଉ।
ସେଇଟା ଦେଖିବୁ ଦେଖିବୁ।
ବସି ପଡ଼ୁଛି ପୁରା ବାଇଆ ଦେଖିବାକୁ। କିଛି ହଉନି। ଏ ଦେଖ କେମିତି ହଉଛି, ଦେଖେ ନଣ୍ଡି ବାଣ। କେତେ ଧୂଆଁ ବାହାରୁଛି ନା, ପ୍ରବଳ ଧୂଆଁ ପୁରା। ଦେଖିଲୁ କେମିତି ହେଲା? ଇଏ କ'ଣ? ଇଏ କ'ଣ? ସାପ, ସାପ, ସାପ। ଆଉ ଅଛି ସେଥିରେ।
ସବୁ ଯାକ ଏକାଥରେ ଲଗେଇଦବ। ନା, ସରିଯିବ ଏକାଥରେ ଲଗେଇଲେ। ଗୋଟାଏ ଗୋଟାଏ ନଗଉନା। ଧୂଆଁ ହେଉଛି, ଯେଉଁ ଗ୍ୟାସ୍ ହେଉଛି ଆର ପ୍ରବଳ ନା। ଏଇ କେତେ ଜୋରେ ଧୂଆଁ ହେଉଛି। ବଣ୍ଟି, ବଣ୍ଟି ନନା, ଏ ବାଣ ଦେଖ, ବାଣ, ବାଣ ଦେଖିବା ଆସ। ସାପ ବାଣ, ସାପ ବାଣ। ଭାଇଆ, ତ ଗୋଡ଼ ପୋଡ଼ିଯିବ। ସାପ ବାଣ କେମିତି ବାହାରୁଛି? ଚାରିଟା ଲେଖା ହେଇ ଚାରିଟା ଏକାଥରେ ଲଗେଇଦେଲେ।
ଏଇଟା ତ ହଗି ବାଣ ଆଉ ସାପ ବାଣକୁ।
ଏ ଏକାଥରେ ଚାରିଟା ଲଗେଇଦେଲେ ସେ କେମିତି?
କଳା କରୁଛ, ସେ ଜାଗାର କଳା ହେଇଯିବ।
ନା, ତା ତଳେ ପଡ଼ିଥିବା ପଟୁନି। ଚାରିଟା ଏକାଥରେ ଲଗେଇଦେଲେ ସେ କେମିତି ଦେଖାଗଲା ଦେଖିବୁ।
ଗୋପାଳ ଏତେ ନଣ୍ଡ ହଗିଛି ସେ ଏଗୁଡ଼ା ଭାରି ଗନ୍ଧ। ସାପ ବାଣ, ହଗି ବାଣ, ସାପ ବାଣ।
ଚାନ୍ଦୁର ଟିକେ ଶୁକୁଟା ମୁହଁ।
ଓହୋ, କି ଘୁଅରେ!
ତ ସକାଳେ ନିଦରୁ ଉଠିକି ତାକୁ ଫୁଟେଇଛି।
ସେ ତୁ ଓହ୍ଲଉଛୁ କଣ
ସେ କହୁଛି ମୁଁ ଯିବି ଫୁଟେଇବି ବାଣ। ଚାନ୍ଦୁ, ବାଣ ଫୁଟେଇବୁ? ବାଣ, ବାଣ ଫୁଟେଇବୁ? କାଲି ନନା କେମିତି ମାରିଛି ଚାବୁଟା ଗାଲରେ, ଦେଲା ଗୋଟା ଢୋକିନା ଗୋଟା ବଇଥିଲା ଗଲା, ଦେଲା ଗୋଟା ଢୋକିନା ଗାଲରେ।
ତୁ ଝିଅକୁ ମାରିଛୁ ଆଉ?
ମୁଁ କାଇଁ ମାରିବି?
ମୁଁ କିଛି କାହାକୁ ମାରିନି।
ସେ କହୁଛି ମୁଁ ଯିବି, ଛାଡ଼ ମୋତେ।
ମାଟିରେ ଫୋପାଡ଼ି ଦେବି, ସେଇଠି ଫୋପାଡ଼ି।
ତାକୁ ଖୁଆଇ ଦଉନୁ ନଣ୍ଡି, ଘୁଅ ଘୁଅ।
କାଇଁ, ମୁଁ କାଇଁ ଖାଇବି?
ହଁ ବା, ମୂଲ୍ୟବାନ ବଟିଲଟା। ଦୂରକୁ, ଦୂରକୁ।
ବାବା, ଡର ମାଡ଼ୁନି? ଏ ହଲା, ଆଉ ଟିକେ ଟିକେ ହଲା, ଅଳ୍ପ ଅଳ୍ପ।
ଦୂରେ ଦୂରେ ଦୂରେ।
ଦୂରେଇକି, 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 ସିଧା ଦେଖଉନୁ, ସିଧା ସିଧା, ଉପରକୁ ଉପରକୁ।
ଗୋଡ଼ ଗୋଡ଼।
ହଁ, ସେମିତି, ହଁ।
ଆଖିରେ ପଡ଼ିବ।
ଡର ନାହିଁ ତାର, ତାର ଡର ନାହିଁ। ପାଇଗଲା। ଆଉ ଟିକେ ଅଛି।
ଏ ପାଇଗଲା ବା, ଆଉ ନାହିଁ ଏଥର। ଏଗୁଡ଼ା କ'ଣ ଆଲୁମିନିୟମ ଗୁଡ଼ା?
ତାର ଗୁରା ଗୋଟେ ଜାଗା ରଖି ଫୋପାଡ଼ି ଦବ, ଗୋଡ଼ ଫୋଡ଼ରେ ପଶିବ।
ଆଉ ନାହିଁ ବା, ପାଇଗଲା।
ସାଡ଼େ ପକାଉନା ବା, ଗୋଡ଼ ଫୋଡ଼ରେ ପଶିବ।
ଏଇଠି ପକଉଛି।
ସେଇଠି ପକଉଛ। ପାଇଗଲା। ଆଉ ଚପ ଚପ ହଉ।
ଇଏ କ'ଣ ଚପ ଚପ ହବ?
ନା, ମହମବତୀ ହାତରେ ପଡ଼ିବ, ତାକୁ ଦେଇଛ ଭୋଇକିରି, ତା ହାତରେ ପଡ଼ିବ, ନେଇ ଆସ ବା।
ହାତ ତାତିଯିବ ବା, ଆଉ ଇଏ ହାତରେ ବୁହା ହବ।
ଦେଇ ବାବା କିନି ହାତରେ ବୋଇଲେ ଦେଖିଲୁ। ହାତ କାଟୁନି?
ଡାଙ୍ଗ ଅଛି।
ନା, ସେତିକି ସେତିକି ଫୁଟ, ଆଉ ରାତିକି ଫୁଟେଇବ ହେଲା। ରାତିକି ରାତିକି ହାତରେ ହାତରେ ବହିବ। ତାକୁ ନେଇ ଆସ, ରାତି ହାତରେ ବୋହିବ।
ତାତି ଯିବ ହାତ।
ପଡ଼ିଛି, ପଇଲା, ହାତରେ ପଡ଼ିଛି।
ପଇଲା ହାତରେ।
ହୁଁ। ହୁଁ, ସେଇଠି ପଡ଼ିଛି। ତମେ ଯାହା କରିବ ସେ ସେଇଆ କରିବ। କାନ ଫାନ ନିଆଁଜି ଦବ ବା, ତାକୁ ନେଇ ଆସ ବା। ଉଠ, ମୁଁ ଲଗେଇ ଦେଇ ଏଇଠି ମହମବତୀ ଥୋଇ ଦେଇ। ର ର, ମୁଁ ଏଇଠି ମହମବତୀ ଥୋଇ ଦେଇ, ବାବା ଆଇଲେ ଲଗେଇବ। ର ର ର, ଲାଗ ଲାଗ, ଛାଡ଼ ଛାଡ଼େ। କହୁଛି ଲାଗିନା, ରୁହ, ସେ ଲାଗିଯାଉ ଲାଗିଯାଉ, ରହ।
ହୁଁ।
ସବୁ ଯାକ ବାଣ ଏଇସା ଫୁଟେଇ ଦବ ସବୁ ଯାକ, ଆଉ ରାତିକି ରଖିବନି। କ'ଣ ହବ? ଚପ ଚପ ହବ। ଏପଟରୁ ଲଗାଉନ, ସେପଟରୁ କଣ ହବ?
ନତାତିଲେ ଯେ ଏକାଥରେ ଜଳୁନି, ବୁଝିପାରିଲୁ?
ବାବା, କହିଦେଲ ହାପି ଦିୱାଲି କହିଦେଲ।
ମୁଁ ଲଗେଇ ଦଉଛି ତତେ।
ବାବା, ତମେ କହିଲ ହାପି ଦିୱାଲି କହିଲ। ଚପ ଚପ କରିବ।
ର, ମୁଁ ଲଗେଇ ଦଉଛି ବାବା।
ଧର ଧର।
ଦୂରେଇକି, ଦୂରେଇକି, ଦୂରେଇକି।
ତାକୁ ତ ଡର ମାଡୁନି ଜମା।
ଗୋଡ଼ରେ ପଡ଼ିବ, ଦୂରେଇ।
ଟେକିକି, ଆଉ ଗୋଟେ ଟେକିକି ନା। ହଁ। ସେ ମୁଁ ସବୁ ଯାକ ଫୁଟେଇ ଦେବି ଏକାଥରେ ନା। ଆମର ଦିନରେ ଦୀପାବଳି ଆଉ କ'ଣ, ଦିନରେ ଦୀପାବଳି ଆଉ।
ତତଲା ତାର ଟାଣୁଛି।
ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ।
କହିଦେଲି ହାପି ଦିୱାଲି।
କହିଦେଲ, କହିଦେଲ ବାବା, କହିଲ।
ହଁ, ମୁଁ ଦଉଛି, ଆଉ ଲଗେଇ ଦଉଛି ରହ।
ହାପି ଟୁଇ ନୁହଁ ବା, ସେ କହିଲେ ହାପି ଟୁଇ।
ଦୂରେଇକି, ଦୂରେଇକି, ଦୂରେଇକି। ହାତ ଟେକିକି, ହଁ।
ଅଛି, ଆଉ ଅଛି, ଆଉ ଅଛି ବା, ଆଉ ଅଛି ବା, ସରିନି ବା, ଆଉ ଅଛି। କହିଦେଲ ହାପି ଦୀପାବଳି। ହାପି ଦୀପାବଳି।
ଦୂରେଇକି, ଦୂରେଇକି।
ଦୀପାବଳି କହିଲ। କାହାର ହାପି ଟୁଇ ବା?
ତୋ ବାବା। ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ। ର ର ର, ତାତି ତାତି ମତେ ଦେ।
ସବୁ ଯାକ ସେଠି ପଡ଼ିଲା।
ମୁଁ ତ ଏକାଥରେ ଉଠେଇନି।
ସେତିକି ଫୁଟଉନା, ସେତିକି ଫୁଟେଇବ, ସରିଯିବ ସବୁ ଯାକ।
ଦିଅ ଦିଅ।
ଦିଅ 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 ଦିଅ।
ଦିଅ।
ତମେ କହିଲ ଦୀପାବଳି କହିଲେ ଦିଆହବ। କୁହ ହାପି ଦୀପାବଳି ନା ହାପି ଦୀପାବଳି।
ହାପି ଦୀପାବଳି।
କ'ଣ?
ହାପି ଦୀପାବଳି।
ସେ ଏବେ ଖାଇବ ତୁଳସୀ ପତ୍ର ମହୁ?
ର ର ର ର ବାବା, ମୁଁ
ଏବେ ତୁଳସୀ ପତ୍ର ମହୁ ଖାଇଲେ ଚଳିବ?
ହୁଁ।
ଦିଅ ଦିଅ।
ସେ ହଉ, ସେ ହଉ।
ଦିଅ ଦିଅ।
ଦୂରେଇ ଦୂରେଇ ଦୂରେଇ, ହାତ ଟେକିକି, ହାତ ଟେକି ଉପରୁ। ହଁ, ଏ ଏତେ ନୁହଁ, ଆଗରେ ପଡ଼ିବ। ହଁ, ଏତିକି।
କହିଲ, କହିଲ ଆସୁ ଦିଦି ହାପି ଦୀପାବଳି କହିଲ।
ନାଇଁ।
ନା, ତମେ କୁହ, କୁହ। ଆସୁ ଦିଦି କତିକି କୁହ, ଆସୁ ଦିଦି କତିକି ପଠାହବ କହିଲ।
ତୁଇ ବାବା ବାବା।
ତାକୁ ତ ଡର ମାଡୁନି, ସେ ପୁରା ଗେଞ୍ଜି ଗେଞ୍ଜି ପକଉଛି।
ବାବା।
ସିଧା ଦେଖାଅ, ସିଧା। ହୁଁ, ଜମା ଡର ମାଡୁନି ତାକୁ, ହାତରେ ପଡୁଛି ସବୁ ଯାକ।
ର ର ର ଦେ, ମୋ ହାତ ଦେ, ମୋ ହାତ ଦେ।
5ଟା ସରିଲାଣି, 6ଟା, 6ଟା ସରିଲାଣି।
ଦିଅ ଦିଅ।
ଏ ନିଅ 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 ନିଅ, ଆଡ଼କୁ କୁଆଡ଼େ ଯାଉଛୁ? ଯାଉ, ଚାହା ଟିକେ ବସେଇଦେବି।
ହୁଁ।
ଆଉଛି ଆଉଛି।
ସବୁ ଯାକ ସରେଇଦେବ। କେଡ଼େ ପାଟି ସେ କରୁଛି। ସବୁ ଏବେ ସରେଇଦବ।
ଆଉ ଦୁଇଟା ଅଛି।
ଦେ ମତେ ଦେ।
ତା ଉପରେ ଲଗେଇଲେ ହବ ନା ସେ କାଗଜରେ କଣ?
ସେଇଠି ଥୋଇକି ଲଗଉନ, ଭଲ ହବ। ସିଏ କହୁଛି ମତେ ଛାଡ଼େ, ଏ ଭଳିଆ ମତେ ଛାଡ଼େ ନା, ଧୂଆଁ ଧୂଆଁ ହବ ପ୍ରବଳ, ଯା ନା। କହିଲା ମତେ ଛାଡ଼।
ଏଇ ଦେଖ ଦେଖ ଦେଖ, ଏଇ ଧୂଆଁ ଗୁଡ଼ା ହେ ହେ।
ଏ କେତେ ଜୋର ଧୂଆଁ ହଉଛି। ସାପ ବାଣ, ସାପ ବାଣ।
ଦେଖିଦେଲା, ଦେଖିଦେଲା।
କି ବାଣ ଭାଇ ଏଟା?
ଏରା ସାପ ବାଣ ତାକୁ। ଓହୋ।
ଏ ହଉଛି କଣ?
ହେଇ ଦେଖ।
ମୁଁ ଯିବି ସେଇଠି, ମୋ ଛାଡ଼।
କହୁଛି।
ସେ ରହୁନି କରେ
ଆଉ ଟିକେ ବଡ଼ ହେଇଛି ଆମର।
ଓହୋ ଓ ଗୋଡ଼ ମୋର ବିନ୍ଧି ଯାଉଛି ଲୋ। ଆଁ? ଏରା ଛୁଞ୍ଚି ବାଣ, ଏରା ଉଞ୍ଚି ବାଣ, ଛୁଞ୍ଚି।
ଏଇଟା ହଉଛି ଛୁଞ୍ଚି ବାଣ।
ସାଡକୁ ବସ, ପଡ଼ିବ ଉପରକୁ ଛୁର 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 ଛୁର।
ସିଏ ବା ଧରିକି ଫୁଟଉଛି।
ହଁ, ଧରି ଫୁଟେଇବ ହେଲେ ଗୋଡ଼ ହାତ ପଡ଼ିବ କାହିଁକି?
ଧରୁଛି ବା ସେ।
କିରେ ଇଏ ଦେଖ ଦେଖୁନୁ।
ଏ ତାକୁ ଅନେଇଲ, ସେ କକାକୁ ମାଇଲାଣି, କହୁଛି ମତେ ଛାଡ଼େ, କକାକୁ ମାଇଲାଣି।
ଦେଖୁନୁ ଏଇଠି କକା।
କାନ୍ଦୁଛୁ ଓ ହେଇ ଦେଖୁନୁ, ଏଇ ଜୁଜୁର ହବ, ଜୁଜୁର ହବ, ଜୁଜୁର ହବ।
ଦେଖିବୁ, ଦେଖିବୁ।
ହଁ ହଁ।
ହୁଁ, ଜୁଜୁର ହବ ଏଇଟା। ଏ ଦେଖ ଦେଖ ଦେଖ, ଧରୁନୁ।
ପଡ଼ିବ ଉପରେ, ଆଖି ଦୂରେଇକି ତାକୁ କଣ ଧରିବ? ଦୂରେଇ ଧରିବୁ, ମୁହଁରେ ପଡ଼ିବ। ଦେଖିଲା ନନା ଫୁଟଉଛି, ଦେଖିଲା ଆର ବର୍ଷକୁ ମତେ ଦିଅ।
ହୁଁ।
ଦୂରକୁ ଦୂରକୁ, ଏ।
ନା।
ଏ ବା ମଝିରେ କଣ ରହିଯାଉଛି।
ନରମ ହେଇଯାଇଛି ବାଣ ନା।
ହେଇ ଦେଖ, ତା ଉପରେ ପଡ଼ିଲା, ଦେଖିଲୁ? ଆଖି ପାଖିରେ ପଡ଼ିବ ତାକୁ।
ଦୂରେଇ ଦୂରେଇ।
ଦୂରେଇକି ଦେଖା। ହଁ, ତାର ମୂଳରୁ ଡର ଭୟ ନାହିଁ ତାର। ସିଏ ଜୁଜୁରିଆଟା ଫୁଟଉନା, ଖାଲି ସେଇଆକୁ ଫୁଟଉଛ ସେଟାକୁ।
ସେ ନମ୍ବରା ନମ୍ବରା।
ହୁଁ।
ଓ ଯୋଉ କାଠି ବାଣ।
ଏଇଟା କଣ କି?
ଏ ଡାଙ୍ଗ ଯୋଉ
ଏ ଯୋଉ ଛୁଞ୍ଚି ବାଣ, ଛୁଞ୍ଚି ବାଣ ଏଟା।
ତଳୁ ପକେଇ ଦେ, ତଳୁ ପକେଇ ଦେ।
ଏଟା ଛୁଞ୍ଚି ବାଣ।
ସେ ତମ୍ବା ଗୁରା ଗୋଡ଼ ହାତରେ ପଡ଼ିବ, ତଳକୁ ପକେଇ ଦେ।
ନା, ସେଇଠି ଗୋଟେ ଜାଗାରେ ରଖିଲେ ତାକୁ ଇଏ କରିବା।
ହେ କକା ପକେଇଲା।
ସେଟା ଜୋରେ ହବ ଜୁଜୁରୁ।
ନା ଇଏ ଯାହା ସେ ଧପ ଧପି।
ସେ ଧପ ଧପି ନୁହଁ, କାଠି ତ।
ଏ ଉଷା ବୋଉ ପାଇଁ ନାହିଁ।
ଆମ ପାଇଁ ନାହିଁ, ମୁଁ ଯାଉଛି।
କହ, ତମେ ବାପାକୁ କହିଲନି ଆଣିକି ଆଇଥାନ୍ତେ।
ମୋ ପୁଅକୁ କହୁଛି।
ବାପାକୁ କହିଲନି ଆଣିକି ଆଇଥାନ୍ତେ ଆମ ନାଗି, କହ। ଇଏ କହୁଛି ମତେ ଛାଡ଼ିଦିଅ, ମୁଁ ଫୁଟେଇବି।
ଆଉ
ଏ କି ବାଣ ଭାଇଆ? ଏଇଟା କି ବାଣ?
ଡାଙ୍ଗ ବାଣ।
ଧପ ଧପି।
ଗୋଡ଼ରେ ପଡୁଛି, ଦୂରେଇକି ଧ।
ଝୁରଝୁରିଆ ଝୁରଝୁରିଆ।
ଟେକିକି ଧ, ତଳେ କଣ ଥୋଉଛି?
ମତେ ଭାବୁଛି ବା ତମକୁ ଆସିବନି।
ଏ ଫୋପାଡ଼ି ଦେଲା।
ଇଲୋ ଅଛି ବା ଆଉ। ସେ ଜରି ଗୁରା ତରଳି ଯାଉଛି ବାଜିଲା ବେଳକୁ।
ଏଇଟା ଖୋଜ ବୋଧେ। ଏଇ ଦେଖୁନୁ ନନା ଫୁଟଉଛି, ଦୂରେଇକି ଧ, ଆଖିରେ ପଡ଼ିବ, ମୁହଁରେ ପଡ଼ିବ। ହଁ, ନନା ଫୁଟେଇଲେ ସେ ଦେଖୁଛି, ଖୁସି ହଉଛି।
ଅଛି ବା, ଅଛି ବା, ତା ଦେହରେ ଆଣେ।
ଆଉ ଦିଅ, ଆଉ ଦିଅ ବାବୁ।
ତାତି ତାତି।
ଆଉ ଟିକେ ନା ଅଛି। ହେଇରେ ହେଇରେ ଫୁଟିଲା, ହେଇରେ।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।